ଭାରତର ଯେତେବେଳେ କାର୍ଯ୍ୟାନୁଷ୍ଠାନ ଦେଖୁଛି, ପାକିସ୍ତାନ ଅକଲ ଗୁଡୁମ ହୋଇସାରିଛି। ପାକିସ୍ତାନ ବିଳିବିଳେଇବା ଆରମ୍ଭ କରୁଛି ଏବଂ ପାକିସ୍ତାନ କ'ଣ କରିବ କ'ଣ ନ କରିବ ସେ ବାବଦରେ ଚିନ୍ତା କରିପାରୁନାହିଁ। କିନ୍ତୁ ଏଠି ଗୋଟେ କଥା, ଯେଉଁ କଥା ପ୍ରଧାନମନ୍ତ୍ରୀ ପ୍ରଥମ ଦିନରୁ କହିଛନ୍ତି କି ଆତଙ୍କବାଦ ଯୋଉଠି ବି ଥାଆନ୍ତୁ ତାଙ୍କୁ ଖୋଜି ବାହାର କରିବୁ, ସେମାନେ ପାତାଳରେ ଥିଲେ ମଧ୍ୟ ଖୋଜି ବାହାର କରାଯିବ, ସେମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ସେଇ ଢଙ୍ଗରେ ଭାରତ ତାର କାର୍ଯ୍ୟ କରିଛି। ଆତଙ୍କୀ ଆଡ୍ଡାକୁ କେମିତି ଧ୍ୱଂସ କରିଛି ଏବଂ ପାକିସ୍ତାନର ନିଦ ହଜିଯାଇଛି। ପାକିସ୍ତାନ ସେନା ଆତଙ୍କବାଦକୁ କେଉଁଭଳି ଭାବରେ ସପୋର୍ଟ କରୁଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଭାରତକୁ ସପୋର୍ଟ କରୁଛି। ଏଠୁ ଗୋଟିଏ କଥା କୁହାଯାଇପାରେ କି ଆତଙ୍କବାଦକୁ ଦମନ କରିବା ପାଇଁ ବିଭୂତି ଭାରତ ଯେଉଁ ସଂକଳ୍ପ ନେଇଥିଲା, ଏଥିରେ ସାରା ବିଶ୍ୱ ବର୍ତ୍ତମାନ ସମୟରେ ଭାରତ ସହିତ ପାଦରେ ପାଦ ମିଶାଇ ଆଗକୁ ବଢୁଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖୋଦ୍ ଚୀନ କଥା ଯଦି ଆପଣ ଦେଖିବେ, ଚୀନ ଗତକାଲିଠୁ ପାକିସ୍ତାନକୁ ସୂଚନା ଦେଇ ସାରିଲାଣି ଯେ ଭାରତର ଏହା ହଉଛି ସମ୍ପୂର୍ଣ୍ଣ ନୈତିକ ଅଧିକାର, ତେଣୁ ଆତଙ୍କବାଦକୁ ବନ୍ଦ କରିବା ଦରକାର ଏବଂ ଆତଙ୍କବାଦ ବିରୋଧରେ ସର୍ବତ୍ର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏହି ପରିସ୍ଥିତି ଯଦି ଆପଣ ଦେଖିବେ, ଯାହା କୁହାଯାଉଛି ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର, ଇସ୍ରାଏଲ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଖୋଦ୍ ଚୀନ କଥା କୁହନ୍ତୁ, ସବୁ ରାଷ୍ଟ୍ରରୁ, ଜାପାନ କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ, ସବୁ ରାଷ୍ଟ୍ରରୁ ବର୍ତ୍ତମାନ ଆସି ସମର୍ଥନ ପହଞ୍ଚି ଗଲାଣି ଏବଂ ସମସ୍ତେ ଚାହୁଁଛନ୍ତି ଏଇ ଆତଙ୍କବାଦ ବିରୋଧରେ ବିଶ୍ୱ ଏକାଠି ହେବ ଏବଂ ପାକିସ୍ତାନର ଯେଉଁ ଆତଙ୍କବାଦ ଚାଲିଛି ତାହାକୁ ସମ୍ପୂର୍ଣ୍ଣ ଭାବେ ଏଇଥର ହୁଏତ ଶେଷ କରାଯିବ। ଏ ନିଷ୍ପତ୍ତିରେ ବର୍ତ୍ତମାନ ଅପରେସନ ସିନ୍ଦୁର ଆରମ୍ଭ ହୋଇଛି।
ନିହାତି ଭାବରେ ବିଭୂତି, ଯେଉଁ ବାବଦରେ ଆପଣ ସୂଚନା ରଖୁଥିଲେ, ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତି ଦିଗରେ କାର୍ଯ୍ୟ କରାଯାଉଛି ଏବଂ ସେ ନିଷ୍ପତ୍ତି ଦିଗରେ ଦେଶ କାୟମ ରହିଛି। ଯେଉଁ ପାହଲଗାମରେ ଆତଙ୍କୀ ହମଲା କରାଯାଇଥିଲା ତାର ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର 2.0 ବାବଦରେ ମଧ୍ୟ ଆମେ ଆଜି ଏଠି ଆଲୋଚନା କରୁଛେ ଏବଂ ଇଏ କଥା ଗୋଟିଏ କଥା କି ଆତଙ୍କବାଦକୁ ଦମନ କରିବା ପାଇଁ ଭାରତ ଆଜି ସଂକଳ୍ପବଦ୍ଧ ଏବଂ ଏ ଦିଗରେ କାର୍ଯ୍ୟ କରିବା ପାଇଁ ସାରା ବିଶ୍ୱ ମଧ୍ୟ ଭାରତକୁ ସପୋର୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ।